ନମସ୍କାର, ଜୟ ଜଗନ୍ନାଥ। ଏ ଅଦିନିଆ ବର୍ଷା ପାଗ ସହିତ କିଛି ଦିନ ହବ ମନ ଭଲ ନଥିବାରୁ ଆପଣମାନଙ୍କ ପାଇଁ ଭିଡ଼ିଓ ଗୁଡ଼ାକ ଆସିପାରୁନଥିଲା, କିନ୍ତୁ ପୁଣି ମନକୁ ପୂର୍ବ ଅବସ୍ଥାକୁ ଆଣି ଏବେଠୁ ଆପଣମାନଙ୍କ ପାଇଁ ମିନି ମିନି ବ୍ଲଗ ସବୁଦିନ ଜାରି ରହିବ। ଏଇ ବର୍ଷା କାରଣରୁ କିଛି ଦିନ ହବ ମୁଁ କପଡ଼ା ଗୁଡ଼ାକ ଜମା ବି ଧୋଇ ପାରୁନଥିଲି, କିନ୍ତୁ ଆଜି ଫାଇନାଲି ଡିସାଇଡ୍ କଲି ବର୍ଷା ହଉ କି ବାତ୍ୟା ହଉ, କପଡ଼ା ତ ମୁଁ ଯାହା ହେଲେ ବି ଆଜି ଧୋଇବି। ହସ୍ପିଟାଲ ଯିବା ପୂର୍ବରୁ ସବୁ କାମ କରିଦେଇଥିଲି ମୁଁ ଫିନିଶ, ଆଉ ରିଟର୍ନ କଲା ବେଳକୁ ମୋତେ ମିଳିଯାଇଥିଲା ଗୋଟେ ସବୁଠୁ ବଡ଼ ସରପ୍ରାଇଜ। ମୋର ପୁରୀ ଆସିବା ପାଖାପାଖି ହେଇଗଲାଣି 20ରୁ 25 ଦିନ, ଆଉ ସେତିକି ଦିନ ଜାନକୀର ଅଜା ଆଈ ଜାନକୀକୁ ନ ଦେଖିପାରି ଆଉ ଜମା ବି ଭୁବନେଶ୍ୱରରେ ରହିପାରୁନାହାନ୍ତି। ତାଙ୍କ ମନ ଜାନକୀ ବିନା ଆଉ କୋଉଠି ବି ଲାଗୁନାହିଁ। ଆଉ ସେଇଥିପାଇଁ ଅଜାଙ୍କୁ ବହୁତ କଷ୍ଟରେ ମିଳିଥିବା ଗୋଟେ ଦିନ ଛୁଟିକୁ ଅଜା ଜମା ବି ବୃଥାରେ ଯିବାକୁ ଦେଲେ ନାହିଁ। ଆଉ ମୋ ମମି ସେପଟେ ରାତି 5ଟାରୁ ଉଠିକି ଦେଖୁନାହାନ୍ତି କେତେ କଣ ଆମ ପାଇଁ ସବୁ ପଠେଇ ଦେଇଛି। ଆଉ ଏ ଭିଡ଼ିଓଟି 4-5 ଦିନ ତଳର। ମୋ ମମି ତା ଝିଅ ଆଉ ତା ଜ୍ୱାଇଁଙ୍କ ପାଇଁ ଏସବୁ ଖାଇବା ବନେଇକି ପଠେଇ ଦେଇଛି। ମୁଁ ତ କାର୍ତ୍ତିକ ମାସରେ ଆଇଁଷ ଖାଉନି, ତ ସେଥିପାଇଁ ମୋ ପାଇଁ ଏସବୁ ଜିନିଷ କିଛି ନଥିଲା। ଆଉ ମୋ ପାଇଁ ଥିଲା ସ୍ପେଶାଲ ଦୋସା ସହିତ ବାଦାମ ଚଟନି, ଯୋଉଟାର କି ଭିଡ଼ିଓ ମୁଁ ବନେଇବାକୁ ଭୁଲି ଯାଇଥିଲି, ଏତେ ଖାଇବାର ବ୍ୟସ୍ତ ହେଇଯାଇଥିଲି ଯେ। ଆଉ ଏବେ ସମୟ ଆସିଲା ବିଦାୟ ନେବାର। ମୋ ବାପା ପୁଣି ଭୁବନେଶ୍ୱରକୁ ଏବେ ବାହାରି ଗଲେ। ଜାନକୀର ମନ ଦୁଃଖ ହେବା ସହିତ ଆମମାନଙ୍କର ମନ ବି ବହୁତ ଦୁଃଖ ଥିଲା। ଆଉ ଜାନକୀର ବାବା କହୁଥିଲେ, ଯେହେତୁ ଅଜା ଆସିଛନ୍ତି, ତମେ ମାନେ ଅଜାଙ୍କ ସହିତ ଭୁବନେଶ୍ୱର ପଳାଅ ଜାନକୀକୁ ଧରିକି। ଯେହେତୁ ମୋର ଡ୍ୟୁଟି ସରିନଥିଲା, ସେଥିପାଇଁ ମୋତେ ବାଧ୍ୟ ହେଇକି ଆଉ କିଛି ଦିନ ପୁରୀରେ ରହିବାକୁ ପଡ଼ିଲା, ଆଉ ବାପାଙ୍କୁ ଭୁବନେଶ୍ୱର ଏକା ଫେରିବାକୁ ପଡ଼ିଥିଲା। ଜାନକୀ ମାମା ସିନା କିଛି କହିପାରୁନି, କିନ୍ତୁ ତା ମନ ଦୁଃଖଟି ଆପଣମାନେ ଏଇ ଭିଡ଼ିଓରେ ଦେଖିପାରୁଥିବେ। ସେ ପୁରା ଦେଖୁନାହାନ୍ତି, ଅଜା ଯିବା ଦୁଃଖରେ ପୁରା ସାଇଲେଣ୍ଟ କେମିତି ହେଇଯାଇଛି। ଆଉ ଯେତେବେଳେ ଆମେମାନେ ଭୁବନେଶ୍ୱରରେ ରହୁଥିଲୁ, ଅଜା ଅଫିସକୁ ଯିବା ପୂର୍ବରୁ ଆଉ ଅଫିସରୁ ଆସିବା ପୂର୍ବରୁ ଜାନକୀ ମାମାର ଏମିତି ଗେଲ ହବାଟା ପୁରା ଥିଲା ଗୋଟେ ଡେଲି ରୁଟିନ୍। ଏସବୁ ଜିନିଷ ଆମେମାନେ ମିସ୍ କରୁଥିବା ସହିତ ମୋ ଜାନକୀ ମାମା ବି ବହୁତ ହି ମିସ୍ କରୁଛି। ଆଉ ଏପଟରେ ଜାନକୀର ବାବା ଗାଡ଼ିଟିକୁ ଷ୍ଟାର୍ଟ କଲେଣି ଅଜାଙ୍କୁ ନେଇକି ବସ୍ ଷ୍ଟାଣ୍ଡରେ ଛାଡ଼ିଦେବା ପାଇଁ, କିନ୍ତୁ ମୋ ଜାନକୀ ମାମା ଅଜା କୋଳରୁ ରିନି ମାଉସୀ କୋଳକୁ ଜମା ଆସୁନି, ଦେଲା ବେଳକୁ କାନ୍ଦିକି ମୁହଁ ଫଟେଇ ଦଉଛି। ଆଉ ମୋ ବାପା ଆମକୁ ଦେଖୁନାହାନ୍ତି, ଆଜି କେତେ ବଡ ଗୋଟେ ସରପ୍ରାଇଜ ଦେଇଦେଲେ। ଆମ କାହାକୁ ବି ଖୟାଲ ନଥିଲା ବାପା ଆଜି ପୁରୀ ଆସିବେ ବୋଲି। କିଛି ଟାଇମ ରେଷ୍ଟ କରିସାରିଲା ପରେ ପୁଣି ମୁଁ ରେଡି ହେଇକି ବାହାରି ଯାଇଥିଲି ମୋ ଇଭିନିଂ ଡ୍ୟୁଟି ପାଇଁ। ଆଉ ମୋ ଜାନକୀ ମାମା ଦେଖୁନାହାନ୍ତି, ତା ରିନି ମାଉସୀ କେମିତି ବାଇ ବାଇ କରିଦଉଛି, ଯେମିତି ସେ ଭାବୁଛି ମାମା ମତେ ବୋଧେ କୁଆଡେ ବୁଲେଇ ନବ। ମୁଁ ତ ଚାଲିଲି ଡ୍ୟୁଟି, ଆଉ ଆପଣମାନେ ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।